All of you to our YouTube channel Achiever. ଆଜି ଆମେ ରିଜନିଂ ନୂଆ କ୍ଲାସ୍ ନେଇ ଆସିଛନ୍ତି, ସିଟିଂ ଆରେଞ୍ଜମେଣ୍ଟ। ଠିକ୍ ଅଛି? ତ sitting arrangement one kind puzzle, ଯେଉଁଟାକି ଯେଉଁ ପଜଲ୍ ଗୁଡ଼ିକ ଆମର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି? ସେଇ ପଜଲ୍ ଗୁଡ଼ିକ ଭିତରୁ ସିଟିଂ ଆରେଞ୍ଜମେଣ୍ଟରେ ଆମେ କେମିତି କ'ଣ ଏଇଟା ହେଇପାରେ, ସର୍କୁଲାର ହେଇପାରେ କିମ୍ବା ଆମର ରେକ୍ଟାଙ୍ଗୁଲାର ହେଇପାରେ କିମ୍ବା ଲାଇନ୍ ହେଇପାରେ, ଯେମିତି ହେଉଛୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଇଟାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି? ଆଜି ଆମେ ପ୍ରାୟତଃ 18ଟା ଭଳି କ୍ୱେଶ୍ଚନ୍ ଆଣିଛି ମୁଁ, କ୍ୱେଶ୍ଚନ୍ ସଲ୍ଭ କରିବା। ସେ ସଲ୍ଭ କଲା ପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଅଲଗା କିଛି ଧରଣ ଆଣିବା। ଆଜି କିଛି ଇଜି ପଜଲ୍ ଅଛି। ଠିକ୍ ଅଛି? ତ let's go, start କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? There are five different houses, okay? There are five different houses A to E in a row. A is right of B and E is left of C and right of B, okay? A is right of B, E is left of C and right of A, okay? Start. First ଆମେ ଏମିତି ଗାର ଟାଣିଦେଲି। ଏବେ ଆମେ ନେବା କେମିତି, କେଉଁ ଡିରେକ୍ସନ୍ କ'ଣ କିଛି କହିନାହିଁ। ମୁଁ ସବୁବେଳେ କହିଥିଲି କି ଯେତେବେଳେ ଆମେ ଡିରେକ୍ସନ୍ କରିବା, ଆମର ଯେଉଁଟା କରୁଛନ୍ତି ରାଇଟ୍ ସାଇଡ଼୍ ସବୁବେଳେ ଇଷ୍ଟ ନେବା, ତାପରେ ଅପୋଜିଟ୍ଟା west and upper side, top ସାଇଡ଼୍ଟାକୁ ନେବା ନର୍ଥ ଏଣ୍ଡ ତଳଟାକୁ ନେବା ସାଉଥ୍। ତ ସିଟିଂ ଆରେଞ୍ଜମେଣ୍ଟ ଆମେ କରିବା, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିବ, ସେତେବେଳେ ଆମେ କ'ଣ କରିବା ନା ସବୁବେଳେ ପାଇଁ ଆମେ ନର୍ଥକୁ ନର୍ଥ ୱାର୍ଡ଼ କରିବା ଫେସ୍ଟାକୁ। ନେକ୍ସଟ କ'ଣ ହେବ ଦେଖିବା। ଠିକ୍ ଅଛି? ତ ଫାର୍ଷ୍ଟ କ'ଣ କହୁଛି? ଏ ଟୁ ଇ ଯାଏ ଅଛି ଆମର, A E, A B C D E, okay? ଯେଉଁଠିକି A is right of B, A is right of B, okay? ତ ଯେହେତୁ ସେ ଏଣ୍ଡ କିଛି କହିନଥିଲା, ତେଣୁ ମୁଁ ଏଇଠି ନେଲି ଏ, ଏଇଠି ନେଲି ବି। ଦେନ୍ ଦେଖ, ଯଦି ବି ଆମର ନର୍ଥକୁ ଅନଉଛି, ତାହେଲେ ବି ବର୍ତ୍ତମାନ ଏ ବିର କ'ଣ ହେଲା? ରାଇଟ୍କୁ ହେଲା କି ନାହିଁ? ହେଲା। ନେକ୍ସଟ କ'ଣ କହୁଛି ସେଣ୍ଟେନ୍ସକୁ ଯିବା। E is to left of C. E କ'ଣ ରହିବ? ଯେଉଁଠି ବି ରହିବ ଇ, ଓକେ, ଯେଉଁଠି ବି ଇ ରହିବ, ଇ କ'ଣ ହେବ ନା ସିର ଲେଫ୍ଟରେ ରହିବ। ଏ ଯଦି ସି ରହିଲା, ଏଠି ଇ ରହିବ, ତା ଲେଫ୍ଟରେ ରହିବ, କାହିଁକିନା ଆମ ଦୁଇଟା ନର୍ଥକୁ ମୁହଁ କରୁଛନ୍ତି। ଏବେ ଇ କ'ଣ ହେବ? ସିର ଲେଫ୍ଟକୁ ରହିବ। ଓକେ, ନେକ୍ସଟ କ'ଣ କହୁଛି ତାହେଲେ ଦେଖିବା। ତାପରେ କହୁଛି E is to left of C and right of A. ତାମାନେ ଏଠି ଇ ରହିବ ଏଇଠି ଏର ରାଇଟ୍ରେ, ସିର ଲେଫ୍ଟରେ। ଦେନ୍ ସେ କ'ଣ କହୁଛି? B is the right of D. B କ'ଣ ହେବ ନା ଡିର ରାଇଟ୍ରେ ରହିବ। କ୍ଲିୟର ଜଣାପଡ଼ୁଛି? ତାହେଲେ ଆମର ଦେଖ, A B C D E, A B C D E, ଏଠି ଜଣାପଡ଼ିଲା ଆମକୁ? ବୁଝୁଛି କି ନାହିଁ? ଜଣାପଡ଼ୁଛି। ତାହେଲେ ଏବେ କ୍ୱେଶ୍ଚନ୍ ଯିବା। Which of the house is in the middle of the କ'ଣ ରୋ? ଓକେ, ତାହେଲେ କେଉଁଟା ଆମର ମଝିରେ ରହିବ? ଆମର କ୍ଲିୟର ଜଣାପଡ଼ିଲା କେଉଁଟା? ଏ। ଏ ଆମର ମଝିରେ ରହିଲା। ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ କ'ଣ ହେଲା? ଏ। ଓକେ, ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Question number 2. Question number 2କୁ ଆମେ ଯିବା। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? A, B, C, D, E and F are sitting in a row. E and F are in the center. Okay. Question number 2 କ'ଣ କହିଲା? ଆମେ ଏଇଠି ଲାଇନ୍ଟା ମୁଁ କାଟିଦେଲି। ହଁ, ପୁଣି ଏଇଟା ବି ସେମିତି ଆମେ କ'ଣ କରିବା ନା କେଉଁ ଆଡ଼ିକି ମୁହଁ କରେଇବା? କିଛି କହିନି ମାନେ ନର୍ଥକୁ କରେଇବା। ନର୍ଥ କଲେ ଆମେ ଭାବିବା ଆମେ ବସିଛନ୍ତି। ଏପଟ ସାଇଡ଼୍ ହେଲା ଆମର ଇଷ୍ଟ, ଏପଟ ସାଇଡ଼୍ ହେଲା ଆମର ୱେଷ୍ଟ। ଠିକ୍ ଅଛି? ଏଇଟା ରାଇଟ୍, ଏଇଟା ହେଲା ଲେଫ୍ଟ। ଓକେ, ନେକ୍ସଟ ଆମେ ଯିବା କେଉଁଠିକି? ଲାଇନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହିଲା ନା E and F are in the center. E F ହେଲା ଆମର କ'ଣ? ସେଣ୍ଟର। ସପୋଜ ମୁଁ ଏଠି ଇ ନେଲି, ଏଇଠି ଏଫ୍ ନେଲି। ଆପଣ କହିବେ ଏଠି ଏଫ୍, ଏପଟ ସାଇଡ଼୍ ଏଫ୍, ଏପଟ ସାଇଡ଼୍ ଇ ନେଇ କରିହେବ? ହେବ ନାହିଁ, କରିହେବ, ବଟ୍ ଆମେ ନେଇ କଲେ ଏମିତି ଯାହା ଦେଇ ସେମିତି କ୍ୱେଶ୍ଚନ୍ ନେଇ କରିବା। A and B are at the end. ତେଣୁ ଏ ଆଉ ବି ଏଣ୍ଡ ରହିବେ। ଆଚ୍ଛା, ତାପରେ ଲାଇନ୍ କହୁଛି C sitting on the left of A. ସେଥିପାଇଁ ଏଠି ଏ ରଖିବାକୁ ମୁଁ ବାଧ୍ୟ। କାହିଁକି? ଯଦି ମୁଁ ଏଇଠି ଏ ରଖିଥାନ୍ତି, ଏପଟେ ଯଦି ଏ ରଖିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ସି ଲେଫ୍ଟ ଆଉ ରହିପାରିନଥାନ୍ତା। ତେଣୁ ଏଠି ମୁଁ କ'ଣ କରିବି? ଏଠି ରଖିବି ବି ଆଣ୍ଡ ରାଇଟ୍ ଏଣ୍ଡ ରହିବ ଏ। ଦେନ୍ କ୍ୱେଶ୍ଚନ୍ ଥିଲା ଆମର ଇ ଏଫ୍ ଥିଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ କ'ଣ ଥିଲା ଆମର କି ଡି ଆଉ କିଏ ବାକି ରହୁଛି? ଡି। ଆଚ୍ଛା, ଆଉ ଥରେ ସେଣ୍ଟେନ୍ସଟା ଆମେ ପଢ଼ିଦେବା ଟିକେ। ଫାର୍ଷ୍ଟ କହିଲା E and F are in the center, A and B are at the end, C sitting on the left of A. Okay, ଆଉ ଗୋଟେ ରହୁଛି, who sitting right of the B? ତାହେଲେ ଏଇଠି ଆଉ ଗୋଟେ ରହିବ। କିଏ ରହିବ ଏଠି? ଯିଏ ବାକି ରହିଛି, ବାକି ରହିଛି କିଏ? ଡି। ତାହେଲେ ଡି ରହିଲା। ତାହେଲେ ଆମର କ୍ୱେଶ୍ଚନ୍ ଅଛି କ'ଣ? Who sitting on the right of the B? କିଏ ହେଉଛି ଆମର? ଡି। ଦେନ୍ ଆନ୍ସର୍ କ'ଣ ଅଛି ଆମର? ବି। ଦୁଇ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା? ଡି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର ଯିବା 3କୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯେତେବେଳେ ଆମେ କରିବା, ସବୁବେଳେ ମାଇଣ୍ଡରେ ରଖିବା କି ସଲ୍ଭ କଲାବେଳେ ପୁରା ଟିକିନିକି ଆମେ ପଢ଼ିବା, ପୁରା ଡିଟେଲ୍ସ ଦେନ୍ ପଢ଼ିବା, ଦେନ୍ ପ୍ରୋବ୍ଲେମ୍ କିଛି ରହିବ ନାହିଁ, ସେ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କହିଛି P Q R S T sitting together. ବେଳେବେଳେ କ'ଣ ଏମିତି କ୍ୱେଶ୍ଚନ୍ ଦେବ ଫ୍ରେଣ୍ଡସ୍ କି ଆମେ କୋଶ୍ଚିନ୍ ପଢ଼ିବା, କୋଶ୍ଚିନ୍ ପଢ଼ି ସାରିଲା ପରେ ସଲ୍ଭ ହେଉନଥିବ, ବଟ୍ ସେ ଯେଉଁ କୋଶ୍ଚିନ୍ ଥିବ, କୋଶ୍ଚିନ୍ର ରିଲେଟେଡ଼୍ ପଜଲ୍ଟା ଯଦି ସଲ୍ଭ ନ ହେଉଛି, କିନ୍ତୁ କୋଶ୍ଚିନ୍ ରିଲେଟେଡ଼୍ ଆନ୍ସର୍ଟା ଆମେ ପାଇପାରିବା। ଠିକ୍ ଅଛି, କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? P Q R S T sitting together. P Q R S T, P Q R S T sitting together. T is at one of the extreme end. Okay, ଗୋଟେ ଏକ୍ସଟ୍ରିମ୍ ଏଣ୍ଡ, ସପୋଜ ଏଇଠି ନେଲି, ଗୋଟେ ଏଣ୍ଡ କରିଥିଲା, ମୁଁ ଏଇଠି ନେଇଗଲି। P is neighbour of T. P is neighbour of T. କହିବେ ସାର୍, ଏଇପଟେ ଟି ନେଇ ହେଇଥାନ୍ତା। ହଁ, ହେଇଥାନ୍ତା। ହେଇଥାନ୍ତା କାହିଁ ହେଇଥାନ୍ତା? ହେଲା ପରେ ତାପରେ ଲାଇନ୍ କ'ଣ କହୁଛି ନା P is neighbour of T and is third to left of Q. P କ୍ୟୁର third ରହିଥାନ୍ତା, କିନ୍ତୁ ଏପଟେ ଯଦି ନେଇଥାନ୍ତେ ମୁଁ ଏଠି ପି ରଖିକି, ଏଇଟା ଥାର୍ଡ଼ ହେଇପାରିଥାନ୍ତା ନା, ସେପଟେ ଯାଇଥାନ୍ତାନି ଆଉ। ତେଣୁ ଏଇଟା ହେଇପାରିବ ନାହିଁ। ତେଣୁ ଏଇପଟେ ଟି ଯେଉଁ ଲେଖିଛନ୍ତି ଆମେ ଠିକ୍ ଲେଖିଛନ୍ତି। ତେଣୁ P is the neighbour of T and is third to left of Q. P କ'ଣ ହେବ? ଥାର୍ଡ଼ ଅଫ୍ କ୍ୟୁ, କ୍ୟୁର ଥାର୍ଡ଼ରେ ରହିବ କିଏ? T is at extreme end, P is the neighbor of T and is third to the left of Q. Q ର କୋଉଠି ରହିବ? 1, 2, 3। P ରହିଲା, ଥାର୍ଡ଼ ରହିଲା ନାହିଁ ଲେଫ୍ଟରେ। Okay, who is fourth to right of T? Fourth, first, second, third, fourth. କିଏ ସେ? କ୍ୟୁ ରହୁଛି। ଦେନ୍ ଆନ୍ସର୍ କ'ଣ ଅଛି ଆମର? କ୍ୟୁ। ଆଉ ଦୁଇଟା କି ଆମର ଏସ୍ କିମ୍ବା ଟି ଜଣା ନାହିଁ ଆମକୁ। ଠିକ୍ ଅଛି, ଏଇଠି ଆମର ଏସ୍ ପରେ କିମ୍ବା ଆର୍ ବସିପାରେ, ଏଠି ଆର୍ କିମ୍ବା ଏସ୍ ବସିପାରେ, ଜଣା ନାହିଁ ଆମକୁ। କିନ୍ତୁ ଆମର ସମ୍ପର୍କ ଟି ଆଉ କ୍ୟୁ ସହିତ। କିଏ ଟିର ଫୋର୍ଥ ରାଇଟ୍ ବସିଲା? 1, 2, 3, 4, Q. Q ଯେ ଆମର କ'ଣ ହେଲା ଆନ୍ସର୍। ବୁଝା ହେଉଛି? ତ ଆନ୍ସର୍ ହେଲା ଆମର ସି। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ସି। ଏବେ କ୍ୱେଶ୍ଚନ୍ ନମ୍ବର ଯିବା 4କୁ। ଇନ୍ ଏ ଗ୍ୟାଦରିଂ, ଆଚ୍ଛା, ଏଠି ଗୋଟେ ଗ୍ୟାଦରିଂ ହେଇଛି ଯେଉଁଠି member sitting in a row, ଗୋଟେ ରୋରେ ବସିଛନ୍ତି, ସାଙ୍ଗମାନେ ସାଙ୍ଗରେ ବସିଛନ୍ତି। ତ C is sitting left to B. C is sitting left to B. Okay, suppose ଏଇଠି ଯଦି ଏଣ୍ଡ କହିନି, ତେଣୁ ମୁଁ ଏଇଠି ନେଲି ସିଟାକୁ, ଏଇଠି ନେଲି ବିଟାକୁ। ଆଚ୍ଛା, କେମିତି ଜାଣିଲେ ବି ଲେଫ୍ଟ ରହୁଛି? ଆମର ଏଠି ନର୍ଥ ଆଡ଼େ ମୁହଁ କରୁଛନ୍ତି। ଠିକ୍ ଅଛି, ଯଦି ନର୍ଥ ଆଡ଼େ ମୁହଁ କରୁଛନ୍ତି, ତାହେଲେ ବିର କ'ଣ ରହିବ? ଲେଫ୍ଟ କିଏ ରହିବ? ସି ରହିବ। ନେକ୍ସଟ କ'ଣ କହୁଛି କି C is sitting left to B but on the right of D. ତାହେଲେ ଏଠି କିଏ ଆସିବ? ଡି। କାହିଁକି ନା ଡିର କେଉଁ ପଟେ ରହିବ? ରାଇଟ୍ ରହିବ କିଏ? ସି ରହିବ। ରହିଲା C. Okay, A is sitting right to B. ବିର ରାଇଟ୍ରେ କିଏ ବସିବ? ଏ। ତାପରେ କ'ଣ କହିଛି? F is sitting right to E but left of D. Left of D କିଏ ବସିବ? ଏଫ୍। ଓକେ, କିନ୍ତୁ right of E. H is sitting left to E. H is sitting left to E. କେତେଟା ହେଇଗଲେ ଆମର? 1, 2, 3, 4, 5, 6, 7. 7 ହେଇଗଲେ କି ନାହିଁ? ହେଇଗଲେ। ସାତ ଜଣ ଥିଲେ, ସାତ ଜଣଙ୍କ ହେଇଗଲେ। ଏବେ କହୁଛି find the person sitting middle of the middle. Middle କିଏ ବସୁଛି? ଏପଟ ତିନି ପଳେଇଲେ, ଏପଟ ତିନି ପଳେଇଲେ, ମଝିରେ କିଏ ଆସୁଛି? D. Your answer is D. ତାହେଲେ ଅପସନ୍ ନମ୍ବର ବି। 4 ନମ୍ବର ପ୍ରଶ୍ନର ଆନ୍ସର୍ ହେଲା ବି। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। Who among the following, okay, who among the following among P, Q, R, S, T exactly middle standing middle while standing in a line? ଗୋଟେ ଲାଇନ୍ ସବୁ ଠିଆ ହେଇଛନ୍ତି। ଓକେ ଫ୍ରେଣ୍ଡସ୍, ଯେଉଁଠି କିଛି ବୁଝା ପଡ଼ୁନଥିବ ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଆଶା କରିବି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତାହେଲେ କ୍ୱେଶ୍ଚନ୍ ଯିବା କ'ଣ ନା I option କହିଲା Q is to the immediate right of R. Q ହେଲା କେଉଁଠି ରହିବ? ଆର୍ରେ ରାଇଟ୍ରେ ବସିବ। ଓକେ, ମୋତେ ସପୋଜ ମୁଁ ଆର୍ଟା ଏଇଠି ନେଇଗଲି, ଆର୍ ରାଇଟ୍ କିଏ ବସିବ ନା କ୍ୟୁ ବସିବ। ଓକେ, ନେକ୍ସଟ କ'ଣ କହୁଛି? Q is to immediate right of R. Immediate ମାନେ କ'ଣ? ଖାଲି ରାଇଟ୍ କରିଥାନ୍ତା, ରାଇଟ୍ ନେଇଥାନ୍ତେ। ଇମିଡ଼ିଏଟ୍ କଲା ମାନେ ତା ପାଖରେ ହିଁ ବସିବ। T is exactly between P and R. R ତ ଏଠି ରହିଯାଇଛି। ଏଠି ଯଦି ମୁଁ ନେବି ପି, ତାହେଲେ ହେଇପାରିବ ନାହିଁ। ଏଇଠି ଯଦି ପି ନେବି, ତାହେଲେ ହେଇପାରିବ। କାହିଁକି ହେଇପାରିବ ନା ଏଇଠି ଟି ନେଲେ, ଏଇଠି ପି ନେଲେ, ପି ଟି କ'ଣ କରୁଛି? ପି ଆର୍ ମଧ୍ୟରେ ରହୁଛି। ହେଉଛି ନା ରହୁନି? ହେଇପାରିବ। ଠିକ୍ ଅଛି, ନେକ୍ସଟ କ'ଣ ଅଛି? Q is exactly between R and S. R ଏପଟେ ରହିଯାଇଛି, ଏଠି ହେଲା ଏସ୍। ପୁରା ସିମ୍ପଲ୍, ବହୁତ ସହଜରେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, ନୁହେଁ କି? ଏକ୍ଜାମ୍ରେ ଏମିତି ଆସିବ, ଏମିତି ଇଜି ଟୁ ମଡରେଟ୍ ଆସିବ। ଠିକ୍ ଅଛି, ଇଜି ଟୁ ମଡରେଟ୍ ଆସିବ, ଡିଫିକଲ୍ଟ ଲେଭେଲ୍ ଏଟା ଆସେନି। ପ୍ରାୟ ଯେଉଁମାନେ ବ୍ୟାଙ୍କିଂ ପାଇଁ ରେଡ଼ି ହେଉଥିବେ, ପ୍ରିପେୟାର ହେଉଥିବେ, ତାହେଲେ ବ୍ୟାଙ୍କିଂ ପାଇଁ କିଛିଟା ଡିଫିକଲ୍ଟ ଆସେ ଟିକେ, ଏସ୍ଏସ୍ସିରେ ବି କିଛି କିଛି ଆସେ। ଦେନ୍ ଏମିତି ଆମକୁ ଫାଷ୍ଟ ଅଫ୍ ଅଲ୍ ଇଜି ପ୍ରୋସେସ୍ରୁ ଆରମ୍ଭ କରିବାକୁ ପଡ଼ିବ। ଧୀରେ ଧୀରେ ଆମେ କନସେପ୍ଟ କ୍ଲିୟର ହେଲେ ଆମେ ହାର୍ଡ଼ ଲେଭେଲକୁ ଯିବା। ଠିକ୍ ଅଛି, ନେକ୍ସଟ ଆଜି ମୁଁ ଇଜି ମାଧ୍ୟମରେ କିଛି ପଢ଼େଇବି। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିବି କ୍ୱେଶ୍ଚନ୍, ଯେଉଁଟାକି ଆମର କ'ଣ ମଡରେଟ୍ ଟୁ ଟିକେ ଡିଫିକଲ୍ଟ ରହିବ। ଠିକ୍ ଅଛି, ଦେନ୍ ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଲା ନା Who among the following, that means P Q R S T in is an exactly middle? Middle କିଏ ରହୁଛି? ଆର୍ ରହୁଛି, ଦେଖାଯାଉଛି ତୁମକୁ ଆର୍। ତାହେଲେ ଏଠି ଆମର କ'ଣ ହେଲା? 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ରହିଲା ନା ସି। ଓକେ, ଆର୍। ଏବେ ଯିବା 5 ନମ୍ବର ଗଲେ 6 ନମ୍ବର କ୍ୱେଶ୍ଚନ୍ ଯିବା। Six persons P A V K G C are sitting in a row facing north. ଆମେ ଏପର୍ଯ୍ୟନ୍ତ ଆଜ୍ୟୁମ୍ କରି ନର୍ଥ ଦେଉଥିଲେ, ଏବେ ସେ ଏକ୍ଜାକ୍ଟଲି ନର୍ଥ ଦେଇଦେଇଛି। ଠିକ୍ ଅଛି କି? ଏକ୍ଜାକ୍ଟଲି ସେ କ'ଣ କରୁଛି? ନର୍ଥ ଦେଇଦେଇଛି। କ'ଣ କହିଛି ନା C is immediate left of V. C is immediate left of V. V ଧର ଏ ଉପରକୁ ନେଇଛି, ତା ଲେଫ୍ଟ କିଏ ରହିବ? ସି ରହିବ ନା ନାହିଁ? ତାହେଲେ ସେ କ'ଣ, ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। C is immediate left of V. Who is third to right of P? Third to right of P. Okay, 1, 2, 3. ଏଇ ଯଦି ପି ରହିବ, ତା ଥାର୍ଡ଼ ରାଇଟ୍ ରହିଲା, ରହିଲାନି? ରହିଲା। ନେକ୍ସଟ କ'ଣ କହୁଛି? J is immediate left of K. J is immediate left of K. ଏଠି ତ ଜେ ବସିପାରିବ। କାହିଁ ବସିପାରିବନି? କାରଣ ଏଠି ସି ରହିଯାଇଛି ଅଲରେଡ଼ି ତା କେଉଁଠି? ତା ରାଇଟ୍ରେ। ତେଣୁ ଏଇଟା ହେଇପାରିବନି। ତେଣୁ ଜେ କେଉଁଠି ବସିବ? J is immediate left of K. Next କ'ଣ କହୁଛି? And is one of the end. J is to the immediate left of K and is at one of the end. Who is immediate left of A? A କୋଉଠି? ଏଇଠି A. Okay, who is immediate left of A? A ରେ କିଏ ରହିଲା ଲେଫ୍ଟରେ? P ରହୁଛି, ରହୁନି? P. ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆମର ବି। ନେକ୍ସଟ ଆମେ ପଢ଼ିବା, ଯିବା ନମ୍ବର 7କୁ। ନମ୍ବର 7 କ'ଣ କହିଛି? ଏ କ୍ୱେଶ୍ଚନଟା ଟିକିଏ ଡିଫିକଲ୍ଟ ହେଇଛି, ତଥାପି ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। Six boys P Q R S T U are standing in a row, okay, facing north. P Q R S T U standing in a row facing north, ନର୍ଥକୁ ନେଇକି ଠିଆ ହେଇଛନ୍ତି। P and Q can not be either at first or second place. P Q କ'ଣ କରିବେ? ଫାର୍ଷ୍ଟ ସେକେଣ୍ଡରେ ବସିପାରିବେ ନାହିଁ, ତେଣୁ ମଝାମଝି ବସିବେ କିମ୍ବା ରାଇଟ୍ ଏଣ୍ଡରେ ବସିବେ। R and S always together. R S କ'ଣ କରିବେ? ସାଙ୍ଗରେ ବସିବେ। ତେଣୁ ଏଇଠି ଆର୍, ଏଇଠି ଏସ୍ ନେଲି କିମ୍ବା ଏଇଠି ଏସ୍ ଆର୍ ଏମିତି ନେଲି, ଠିକ୍ ଅଛି। ଏଇଠି ଏସ୍ ନେଲି, ଏଇଠି ଆର୍ ନେଲି। Always and R must be at the one of the end. ତେଣୁ ସେଇଥିପାଇଁ ମୁଁ କ'ଣ କଲି? ଆର୍ଟା ଠିକ୍ କଲି। ଏଇଠି ଗୋଟେ ଏଣ୍ଡରେ ବସିଲା କିଏ? ଆର୍ ବସିଲା। ଓକେ, ନେକ୍ସଟ କ'ଣ କହୁଛି? ପି କ୍ୟୁ ଏଇଠି ବସିବେ, କ୍ୟାନଟ୍ ବି କ'ଣ ଆଇଦର ଫାର୍ଷ୍ଟ ସେକେଣ୍ଡ ହେବେନି। ତେଣୁ ଏଇଠି ପି କ୍ୟୁ ବସିବେ। ତେଣୁ ସାର୍, ଏଇଠି କ୍ୟୁ, ଏଇଠି ପି ହେଇପାରିବ, ଏଇଠି କ୍ୟୁ, ଏଠି ପି ବି ହେଇପାରିବ। ଦେନ୍ ଆଉ କ'ଣ କହୁଛି ନା ଆଉ ଦୁଇଟା ରହିଲେ ବାକି କି ଆମର ଭି you. Either ଏଠି ଭି କିଏ ରହିଲେ? ସରି, ଟି, ଆମର ଟି ରହିଲା ଆଉ କିଏ ରହିଲା? You ରହିଲା। ଟି ୟୁ, ଟି ଏଠି ବସିପାରିବ, you ବି ବସିପାରିବ। ସେମ୍ କଣ୍ଡିସନ୍ ଏଠି ବି ହେଇପାରିବ, ଟି ଏଠି ବସିପାରିବ, you ବି ବସିପାରିବ। ଏବେ କ୍ୱେଶ୍ଚନ୍ ଯିବା। R doesn't have S to right. ଆର୍ ରାଇଟ୍ରେ ଏସ୍ ବସିବ ନାହିଁ, ଠିକ୍ ଅଛି। Who standing at the west end? West end କିଏ ବସିବ? ଆଇଦର ଟି ନହେଲେ ଭି। Then your answer is 7 number କେତେ ହେଉଛି ଆମର? ତାହେଲେ ଲାଷ୍ଟଟା ଡି ନମ୍ବର ଅପସନ୍ଟା। ଓକେ, ନମ୍ବର 7 ଆନ୍ସର୍ ହେଲା ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। Question number 8, question number 8 ପୁରା ଇଜି ଅଛି। କ'ଣ କହିଛି ନା ପାଞ୍ଚ ଜଣ ସାଙ୍ଗ ଅଛନ୍ତି ଫେସିଂ ସାଉଥ୍। ଆଚ୍ଛା, ଏଇଠି ଟିକିଏ ବଦଳିଗଲା। ସାଉଥ୍ ମାନେ ଡାଉନୱାର୍ଡ଼ କରିବେ, ଠିକ୍ ଅଛି କି? ତ ସାଉଥ୍କୁ ମୁଭମେଣ୍ଟ କଲେ ମାନେ ଫେସ୍ କରିକି କ'ଣ କରିବେ? ଷ୍ଟାଣ୍ଡ କରୁଛନ୍ତି। ତାପରେ ନେକ୍ସଟ କ'ଣ ହେବ? Five friends are standing in a row facing south. Jayesh is to immediate right of Ashok. Okay, Jayesh କ'ଣ କରୁଛି? ଅଶୋକର ରାଇଟ୍। ଅଶୋକ ଏଇଠି ନେଲି, ଏଇ ଜୟେଶ ନେଲି। ଜୟେଶ ହେଲା ଅଶୋକର ରାଇଟ୍ ରହିବ, ଠିକ୍ ଅଛି କି? ଦେନ୍ ପ୍ରବୀର କହିଛି is between Bablu and Suresh. Prabir କ'ଣ କହିଛି? Bablu and Suresh. Suresh is between Jayesh and Prabir. ଆଚ୍ଛା, ଏଇଟା ହେଲେ ଏସ୍ ରହିବ ସୁରେଶ, ଏଇଠି ବସିବ ପ୍ରବୀର। କାହିଁ ପ୍ରବୀର ବସିଲେ କିରେ? କାହିଁକିନା ସେ ପ୍ରବୀର ଆଉ ସୁରେଶ ଭିତରେ କିଏ ବସିବ? ପ୍ରବୀର ଜୟେଶ ଭିତରେ ସୁରେଶ ବସିବ। ଦେନ୍ ସୁରେଶ ଆଉ ବବଲୁ ମଧ୍ୟରେ ପ୍ରବେଶ କରିବ। ଏଇଠି ବବଲୁ ବି। ଓକେ, ତାହେଲେ ବବଲୁ, ତାପରେ ପ୍ରବୀର, ତାପରେ ସୁରେଶ, ତାପରେ ଜୟେଶ, ତାପରେ ଆସିବ ଅଶୋକ। ଏମିତି ରହିଲେ, ଠିକ୍ ଅଛି କି ନାହିଁ? ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଲା ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡରେ କିଏ ବସୁଛି? ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ କେଉଁଟା? ଏଇଟା ହେଇଗଲା ଲେଫ୍ଟ ହ୍ୟାଣ୍ଡ, ଏଇଟା ରାଇଟ୍। କାହିଁକି ରେ? ସେ ସମସ୍ତେ ସାଉଥ୍ ଆଡ଼କୁ କ'ଣ କରିଥିଲେ? ମୁହଁ କରିଥିଲେ, ଫେସ୍ କରିଥିଲେ। ତେଣୁ ଏ ମାନେ ଅଶୋକ ହେଇଗଲା ଆମର ଅପସନ୍ ନମ୍ବର ଏ ହେଲା କ'ଣ? ଲେଫ୍ଟ ହ୍ୟାଣ୍ଡରେ ବସୁଛି।
ଯଦି ଆମ ଲେଫ୍ଟ ହ୍ୟାଣ୍ଡ କହିବ, ସରି, କ୍ୱେଶ୍ଚନ୍ ଆମ ଲେଫ୍ଟ ହ୍ୟାଣ୍ଡ କହିଛି ନା, ତାହେଲେ ଆମ ଲେଫ୍ଟ ହ୍ୟାଣ୍ଡ ଯଦି ହେବ, ତାହେଲେ କ'ଣ ହେଇଯିବ ଏଟା? ତାହେଲେ ବବଲୁ ହେବ answer. Who is in the middle? Middle କିଏ ବସିଛି ପୁରା? ଏସ୍। ଏସ୍ କିଏ? ସୁରେଶ। S for Suresh. Okay, 9 number question answer ହେଉଛି ବି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର question number 10 and 11. Okay, 10 and 11. There are three male A B E, four male C D F G standing. Okay, ତ ଏଇଟା ଟିକିଏ ଆମର କ୍ଲମ୍ଜି ଦେଇଛି କ୍ୱେଶ୍ଚନଟା। ଏଠି ଦେଖିବାକୁ ପଡ଼ିବ ଦୁଇଟା ଜିନିଷ, ପ୍ରଥମେ male and female, then according to the question. Okay, first question ଯିବା, ଆମେ ଷ୍ଟ୍ରେଟ୍ ଲାଇନ୍ ଗୋଟେ କାଟିଦେବା। ଷ୍ଟ୍ରେଟ୍ ଲାଇନ୍ କ'ଣ କହିଛି ଆମର କି ଆମର କହିନାହିଁ କି ନର୍ଥ କି ସାଉଥ୍, ତେଣୁ ଆମେ ନର୍ଥ ୱାର୍ଡ଼ ନେଇ କରିବା। No two females are together. Female ମାନେ କି A B E, A B E, ଏମାନେ ଲାଗିକି ରହିବେ ନାହିଁ। ଠିକ୍ ଅଛି କି? ତାହେଲେ କ'ଣ ହେବ ଦେଖିବା। ଫାର୍ଷ୍ଟ କହୁଛି B is right of C. B is right of C. Okay, B is right of C. ଏପଟୁ ଯାଇ ହେବ ହେଲା, ମୁଁ ନେଇଗଲେ ଏପଟ ସାଇଡ଼୍ରେ ଜାଗା ହେବ କି ନାହିଁ? ଏପଟରେ ଲେଫ୍ଟ ସାଇଡ଼୍ରେ ବି ସିର ରାଇଟ୍ରେ ରହିଲା। ନେକ୍ସଟ କ'ଣ କହୁଛି? F and D are not together. F and D ଏମାନେ ସାଙ୍ଗରେ କେବେ ବସିବେ ନାହିଁ। ବୁଝୁଛି କି ନାହିଁ? ବୁଝ ତ। ଏବଂ ତାଙ୍କ ମଝିରେ କିଏ ବସିବ? ଏ ବସିବ। ତାମାନେ ଜଣାପଡ଼ୁଛି ଆମକୁ ଏଫ୍ ପରେ କିଏ ବସିବ? ଡି ବସିବ ନାହିଁ ପାଖରେ ଲାଗିକି, ଆଇଦର ଲେଫ୍ଟ ହଉ କି ରାଇଟ୍ ହଉ, ତାଙ୍କ ମଝିରେ ଏ ବସିବ। ଠିକ୍ ଅଛି, ତାହେଲେ ଏଇଠି ମୁଁ ଗୋଟେ ଏଫ୍ ଲେଖିଦେଉଛି। କେଉଁ ପଟେ ଲେଖିଦେବି ଏଫ୍? ଯେଉଁଠି ବି ଲେଖିବି ଆମ ଏଫ୍, ଏଫ୍ ପରେ ଏ ବସିବ, ଏ ପରେ ଡି ବସିବ। ଓକେ, ଏମିତି ବସିବେ କି ନହେଲେ ଅପୋଜିଟ୍ ଏମିତି ତାଙ୍କ ଚେଞ୍ଜ ବି କରିହେବ। ଓକେ, ନେକ୍ସଟ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ'ଣ କହିଛି ଆମର? ଏଫ୍ ଡି ମଝିରେ ଏ ବସିବ। G is not near B and E. G କ'ଣ ହେବ ନାହିଁ? ବି କିମ୍ବା ଇ ପାଖରେ ହେବ ନାହିଁ। ଓକେ, ତାହେଲେ ଜି ତାହେଲେ ଗୋଟେ ଏଣ୍ଡକୁ ନେଇଯିବା ଆମେ। ଜି ଏଇପଟେ ଏଣ୍ଡ କରିଦେବା। ପସିବିଲିଟି କେସ୍ରେ ଆମେ ନେଇକି ଚେଷ୍ଟା କରିବା ହେଉଛି କି ନାହିଁ, ସଲ୍ଭ ହେଉଛି କି ନାହିଁ। E and F are together. E ଆଉ ଏଫ୍ କ'ଣ କରିବେ? ପାଖରେ ବସିବେ। ତାହେଲେ ଏଇଠି ଯଦି ମୁଁ ଇ ନେବି, ଏଇଠି ନେବି କେତେ? ଏଫ୍। ଏଇଠି ନେବି ଏ, ଏଇଠି ନେବି ଡି। ଦେଖିଲେ ଏଥର ଆମ ସମସ୍ତ ହେଇଗଲା ନା? 1, 2, 3, 4, 5, 6, 7, 7 ଜଣ ହେଇଗଲେ। ଏବଂ ଆମର ଫିମେଲ୍ ଥିଲେ କି A B E, A B E, ଏମାନେ ପାଖାପାଖି ବସିନାହାନ୍ତି। ଓକେ, ଆଉ ଯାହା ବି ଟର୍ମ କଣ୍ଡିସନ୍ ଦେଇଛି ସବୁ କିଛି ଫୁଲଫିଲ୍ ହେଇଛି। ଦେନ୍ ଏବେ ଯିବା ଆନ୍ସର୍କୁ। ଠିକ୍ ଅଛି, ତାହେଲେ who is extremely end? G and B. ତେଣୁ question number 1, question number 10ର answer ହେଲା option number A, option number A. Okay, next 11, who is exactly middle? Middle କିଏ ବସିଛି? ମିଡିଲ୍ କିଏ ବସିକିରେ? ଏପଟେ ତିନି କଟିଗଲେ, ସେପଟେ ତିନି କଟିଗଲେ, ମଝି କିଏ ରହିଲା? ଏଫ୍। ଏଫ୍ କିଏ? Option number B. 11 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଏଫ୍। ଏଇଟା ହେଲା। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଯିବା ପୂର୍ବରୁ ଫ୍ରେଣ୍ଡସ୍, ଏତିକି ଖାଲି ମୁଁ କହିଦେବି, ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁ ଦେଖୁଛନ୍ତି କି ଆପଣ ବହୁମାତ୍ରା ସେୟାର କରନ୍ତୁ, କାହିଁକିନା ଆମେ ପ୍ରିପାରେସନ୍ ଯେଉଁ କରୁଛନ୍ତି କାହା ନା କାହାର ମଦତ କେବେ ନା କେବେ ହେଇଯିବ। ଯଦି ଆମେ ଏହାକୁ ସେୟାର କରିବା, ପ୍ରାୟ ସବୁ ଫ୍ରେଣ୍ଡମାନେ ଏଥିରୁ ହେଲ୍ପଫୁଲ୍ ପାଇପାରିବେ ଏବଂ ତା ଫଳରେ ଆମ ମଧ୍ୟ କ'ଣ ଏନକରେଜମେଣ୍ଟ ମିଳିବ କି ନୂଆ ନୂଆ ଭିଡ଼ିଓ ଆମେ ଆଣିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 12କୁ। ଓକେ, କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 12 କହୁଛି ଏଇଟ୍ ଫ୍ରେଣ୍ଡସ୍, ଆଠ ଜଣ ସାଙ୍ଗ ଅଛନ୍ତି, are seated in straight line but not necessarily in the same line. Okay, eight ଜଣ ଫ୍ରେଣ୍ଡ ଅଛନ୍ତି, କ'ଣ କ'ଣ ସେ ବସିଛନ୍ତି straight line but not necessarily same time, same order ବସିନାହାନ୍ତି। ଏଚ୍ କ'ଣ କରୁଛି ନା ଓର ସେକେଣ୍ଡ ରାଇଟ୍, ଏଚ୍ ବସିଛି ଓର ସେକେଣ୍ଡ ରାଇଟ୍ରେ। ଓକେ, ତେଣୁ ଓ କେଉଁ ଜାଗା ନେଲି? ତାର ସେକେଣ୍ଡ ରାଇଟ୍ କିଏ ବସିବ? ଏଚ୍ ବସିଛି। O sits one of the end, extreme end. ତା ମାନେ ଏଇଟା କମ୍ପଲସରି ଆମର କେଉଁ ପଟେ ରହିଗଲା? ଲେଫ୍ଟ ସାଇଡ଼୍ ରହିଗଲା। କାରଣ ଏପଟ ସାଇଡ଼୍ ଯଦି ମୁଁ ଓ ନେବି, ତା ସେଟା ତାପରେ ଏଚ୍ ବସିପାରିବନି ନା, ତେଣୁ ଏଇଠି ଓ ଠିକ୍ ଅଛି ଆମର। ତାପରେ ନେକ୍ସଟ କ'ଣ କହୁଛି ଆମର? ଆମର କେତେ ଜଣ ଫ୍ରେଣ୍ଡ ଅଛନ୍ତି? ଏଇଟ୍ ଫ୍ରେଣ୍ଡ, 1, 2, 3, 4, 5, 6, 7 ଆଣ୍ଡ ଏଇଠି ଗୋଟେ 8। ଠିକ୍ ଅଛି, ନେକ୍ସଟ କ'ଣ କହୁଛି ନା only three people sit between H and N. H and N, 1, 2, 3 ଛାଡ଼ିକି ଏଇଠି ହେଲା ଆମର ଏନ୍। ତାପରେ ଏନ୍ ପରେ ଆଉ ଗୋଟେ ନମ୍ବର ରହିପାରିବ। I sits third to left of J. I sits, ଏଇଠି ହେଲା I sits third to left of J.
ଏଇଠି ବସିବ ଜେ। ତାମାନେ ମଝିରେ ଗୋଟେ ରହିବ, ଏଚ୍ ଜେ ଭିତରେ ଗୋଟେ ସଂଖ୍ୟା, ଗୋଟେ ସରି ନମ୍ବର ରହିପାରିବ। Only two people between J and G. J and G ମାନେ ଏଇଠି ବସିବ। ତାହେଲେ କିଏ ରାଇଟ୍ ଏଣ୍ଡରେ କିଏ ବସିଲା? G. Okay. P is not immediate neighbour of N. N ପାଖରେ ପି ବସିବ, ତାହେଲେ ପି ମାନେ କେଉଁଠି ବସିବ? ଏଇଠି ବସିବ ପି। I ପାଖରେ କିଏ ବସିଲା? ସରି, I ପରେ ଏଠି ଏଚ୍ ବସିଲା ନା, ଏଇଠି ବସିବ ପି। ଓକେ, ଏଚ୍ ଏଠି ବସେଇଥିଲା ଅଲରେଡ଼ି ନା ଆମର ଏଚ୍, ତେଣୁ ଏଇଠି ବସିଲା ପି। ନେକ୍ସଟ ବସିଲା ତୁମର କ'ଣ କହିଛି? ଆଉ ଗୋଟେ ସଂଖ୍ୟା ରହିଗଲା ଆମର, ତା ନାଁ ହେଉଛି କ'ଣ ନା କ୍ୟୁ। କ୍ୟୁରେ ଯିବା କି? କ୍ୟୁ ଏଇଟା I ଥିଲା, O I H P J Q N J N G. Who among the following represents the person seated extreme right end? Extreme right end କି? G. G କେତେ ନମ୍ବର? Option number E. 12 number question answer କି ହେଲା? ଇ। ଏବେ ଯିବା 13 ନମ୍ବରକୁ। 13 number, who among the following sit exactly between J and G? J and G, between J and G ଭିତରେ କିଏ? କ୍ୟୁ ଏନ୍। ଦୁଇଟା ସଂଖ୍ୟା ଅଛନ୍ତି, ଦୁଇଟା ନମ୍ବର ଅଛନ୍ତି, Q N N Q, option number D. Okay, ଏଇଟାକୁ ମନେ ରଖିବା ଟିକେ, ଆମେ ମନେ ରଖିବା। ଆମେ ନେକ୍ସଟ ଆଗକୁ ଯିବା। ନେକ୍ସଟ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି କି number 14, what is the position of P respect to N? ଠିକ୍ ଅଛି, ସେଇ ଯେଉଁ ମୁଁ ଡ୍ର କରିଥିଲି, ସେଇଟା ଆପଣମାନେ ଆଉ ଟିକେ ନିଜ ଖାତାରେ ଟିକେ ପଜ୍ କରି ଡ୍ର କରିଦେବେ ଏବଂ ଏଇ ଆନ୍ସର୍ଟା ଦେଇହେବ କି ପି ଏନ୍ର କେଉଁ ପଟେ ରହିବ। ଠିକ୍ ଅଛି, ପି ଏନ୍ର କ'ଣ ହେବ? First, second, third, third to left. କ'ଣ ରହିବ? ଥାର୍ଡ଼ ଟୁ ଲେଫ୍ଟ ରହିବ। ଥାର୍ଡ଼ ଟୁ ଲେଫ୍ଟ କରୁଛି ଅପସନ୍ ନମ୍ବର ଏ। ତାହେଲେ 14 ନମ୍ବର ପ୍ରଶ୍ନର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏଇଟା ଆପଣ ସେମ୍ ସେଇ ଯେଉଁ ଗୋଟେ ପଜଲକୁ ସଲ୍ଭ କରିଥିଲେ, ସେଇ ଯେଉଁ ଏଇ କ୍ୱେଶ୍ଚନ୍ ପଜଲରୁ ଏଇଟା ଆସିଥିଲା, ସେଇଟାକୁ ଆମେ ସଲ୍ଭ କଲେ। 12 12 14 ଥିଲା ନା କ୍ୱେଶ୍ଚନ୍ଟା, ତେଣୁ ସେ ଗୋଟେ ପଜଲ ତିନିଟା କ୍ୱେଶ୍ଚନ୍ ହେଇଗଲା। ତେଣୁ ଫ୍ରେଣ୍ଡସ୍, ବହୁତ ଇଜି ଆସିବ ପଜଲ ଗୁଡ଼ିକ। ଆପଣ ଯଦି ଟ୍ରାଏ କରିବେ ବହୁତ ସହଜ, କାହିଁକିନା ବେଳେବେଳେ ଏମିତି ବଡ଼ ବଡ଼ ପଜଲ ହେଇଥିବ, ସେଇ ପଜଲଟା ଆମେ କରେକ୍ସନ୍ ଠିକ୍ରେ କରିଦେଉଛନ୍ତି, କମ୍ ସମୟ ଭିତରେ ଆମେ ଏକା ଜାଗାରେ ପାଞ୍ଚଟି, ଚାରୋଟି, ପାଞ୍ଚଟି ଯାହା ବି କ୍ୱେଶ୍ଚନ୍ ଦେଇଥିବ, ତିନି, ଚାରି, ପାଞ୍ଚ, ସବୁଗୁଡ଼ାକ ଠିକ୍ ଆନ୍ସର୍ ଆମେ ପାଇପାରିବା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। Okay, six in the row, question number 16. Okay, question 60, 15 and 16 କ'ଣ କହିଛି? 15, 16, 15 and 16 କହିଛି କି six flat facing north and south. Okay, ତାମାନେ ଏଇଟା ହେଲା ସାଉଥ୍ ୱାର୍ଡ଼, ଏଇଟା ହେଲା ଆମର ନର୍ଥ ୱାର୍ଡ଼। ଓକେ, ଦେଖିବା କ'ଣ କହିଛି। Q gets north facing. Q ହେଲା କ'ଣ? ନର୍ଥକୁ ଫେସ୍ କରୁଛି। କ୍ୟୁ ଆମର କ'ଣ କରୁଛି ନା ନର୍ଥକୁ ଫେସ୍ କରୁଛି। ବୁଝା ହେଉଛି କି? ହଁ, ବୁଝା ହେଉଥିବ। ତାପରେ ସେ କ'ଣ କହିଛି? North facing flat and not is not next to S. ତେଣୁ ଏସ୍ ରହିବନି, ଏସ୍କୁ ଆମେ ଏଇଠି ରଖିବା। ଏସ୍କୁ ବି ଆମେ କେଉଁଠି ରଖିବା ନା ଅପୱାର୍ଡ଼, ମାନେ ନର୍ଥକୁ ଫେସିଂ କରିବା। ଇଏ ନର୍ଥକୁ ଫେସ୍ କଲେ, ଇଏ ମାନେ ସାଉଥକୁ ଫେସ୍ କଲେ। ଠିକ୍ ଅଛି କି ନାହିଁ? ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚନ୍ ପଢ଼ିବା। S and U diagonal opposite ସେ ଫ୍ଲାଟ୍। ଏସ୍ ଆଣ୍ଡ you, ଏଠି ୟୁ ନେଇଗଲି। ଆମେ ଗୋଟେ ଆଜ୍ୟୁମ୍ ନେଇ କରିବାକୁ ପଡ଼ିବ, କାରଣ ପଜଲ୍ ମାନେ ସବୁବେଳେ ଆଜ୍ୟୁମ୍ କରିକି ଆମେ କରିବାକୁ ପଡ଼ିବ। ୟୁ ଏସ୍ର ଅପୋଜିଟ୍ ରହୁଛି and R is next to U. R in next to U. କାହିଁକି ନେକ୍ସଟ କଲି ଏଟା କିରେ? କାହିଁକିନା ଆର୍ ଯେହେତୁ ଆମର କେଉଁଠି କ'ଣ ନେଲେ ତଳକୁ, ମାନେ ସାଉଥକୁ ନେଉଛି, ତେଣୁ ଆର୍ ବି ତା ପାଖରେ ରଖିଲି। Gets a facing flat and T gets a north facing flat. T ହେଲା କ'ଣ? ନର୍ଥ। ଆଉ ଗୋଟେ ବାକି ରହୁଛି, ଦେଖ କିଏ ଆଉ ଗୋଟେ ବାକି ରହୁଥିବ ଆମର ପି। ପି ବସିବ, ତାହେଲେ ଏଇଠି ଆମେ ପି ବସେଇଦେବା। ଠିକ୍ ଅଛି କି? ଏବେ ଦେଖିବା କ୍ୱେଶ୍ଚନକୁ ଠିକ୍ ହେଉଛି ନାହିଁ। Which flat is between Q and S? Q and S ଭିତରେ କିଏ ରହୁଛି କି? ଟି ରହୁଛି। ତାହେଲେ ଟି ହେଉଛି ଆନ୍ସର୍। ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କିଏ ରହିଲା? ଏ। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଏ। 16 number question answer, the flat which of which the other pair S and U is diagonal opposite. S U, S U, the flat of which other pair of than S U diagonal opposite. ୟା ପରେ କିଏ କିଏ ଅପୋଜିଟ୍? ପି କ୍ୟୁ ଗୋଟେ ଅପୋଜିଟ୍ ହେବ। ଗୋଟେ ଆସିବ କିଏ? ପି କ୍ୟୁ, ଆଉ ଗୋଟେ ପି ଟି। ପି କ୍ୟୁ ଏବଂ ପି ଟି କିଏ ଅଛନ୍ତି କି? ପି ଟି ଅଛି, option number A. Option number A କି? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କିଏ ହେଲା? Option number A, P T. Sorry, P T ନୁହଁ ତ, ଏଇଟା ଆର୍ ଟି ଥିଲା। ତେଣୁ ଅପସନ୍ ନମ୍ବର ଏ ହେଇପାରିବ ନାହିଁ, ଏଇଟା ଆମର ଆର୍ ଟି ଥିଲା। ତେଣୁ ଅପସନ୍ ବି ହେଇପାରିବ କି? କ୍ୟୁ ପି, ହଁ ହେଇପାରିବ। 16 ନମ୍ବର ପ୍ରଶ୍ନର ଆନ୍ସର୍ ହେବ କ୍ୟୁ ପି। ଏବେ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। ଓକେ, ଏଠି କ'ଣ କହିଛି? କିଛି ଗ୍ରୁପ୍ ଦେଇଛି। A group of seven singers facing the audience. Sorry, question number କ'ଣ କହିଲା? 17 କହିଛି କି ଆମର 17, 18 ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ହେବ। A group of seven singers. Okay, ଏଠି କହିଛି group of seven singers facing the audience standing in the line stage the follows. D is to right of C. D is to, D ମଝି ନେଉଛି, ରାଇଟ୍ ଅଫ୍ ସି।
F is standing beside G. F ପାଖରେ କିଏ ବସିବ? ଜି ବସିବ। ଆଉ ସି ରିଲେଟେଡ଼ କ'ଣ ଦେଇ ଦେଖିବା। B is left of F. B is left of F. Okay, ଏଟା ବି କିଛି କ୍ଲୁ ମିଳୁନି। ଏ ଦୁଇଟା ଆମକୁ କିଛି କ୍ଲୁ ମିଳିଲା ନାହିଁ। ଏଫ୍, ଜି ଆଉ ବି ଏଫ୍, ଏଇଟା ପରବର୍ତ୍ତୀ ସମୟରେ ହେବ। E is left of A, ଏଟା ବି ହେଉନାହିଁ। C and B have one person between them. C and B, ତାମାନେ ବି ଏଇଠି ବସିପାରିବ। A and D have one person between them. A and D, ଏଇଠି ବସିବ ଏ। ଓକେ, ତାପରେ କ'ଣ କହିଛି ଦେଖ। E is left of A, ତାହେଲେ ଏଇଠି ବସିବ କିଏ? ଇ। ତାପରେ ଆଉ କ'ଣ ହେଇପାରିବ? B is left of F. B is left of F. Okay, next କ'ଣ ହେଉଛି? F is standing beside G. ଏଠି କିଏ ବସିବ? ଜି। ଫ୍ରେଣ୍ଡସ୍, ଆପଣ କହୁଥିବେ କି ସାର୍, ପଜଲ୍ ତ ଅଲଗା ୱେରେ କରିହେବ। ହଁ, କରିହେବନି, କରିହେବ। ଯେଉଁଠି ଆମେ କରିବା, ଯେଉଁଟା ଆମକୁ ଆପ୍ରୋପ୍ରିଏଟ୍ ଲାଗିବ, ଯେଉଁଟା ଯେମିତି ପୁରା ଠିକ୍ ସାଟିସ୍ଫାଏ କରୁଥିବ, ଏଇ ଯେଉଁ କଣ୍ଡିସନକୁ ସାଟିସ୍ଫାଏ କରୁଥିବ, ଦେନ୍ ସେଇଟା ହିଁ ଆମର କରେକ୍ଟ ଆନ୍ସର୍ ହିଁ ହେବ। ଓକେ, ଏସବୁ ସ୍ପିଡ଼ କରିବାକୁ ହେଲେ ରେଗୁଲାରଲି ଆମକୁ ବହୁତ ଗୁଡ଼ିଏ ପଜଲ୍ ସଲ୍ଭ କରିବାକୁ ପଡ଼ିବ। ବାରମ୍ବାର ବାରମ୍ବାର ଯେତେବେଳେ ସଲ୍ଭ କରିବା, ତ ଆମର ହ୍ୟାବିଚୁଏଟ୍ ହେଇଯିବ। ଆଉ ହ୍ୟାବିଚୁଏଟ୍ ଆକ୍ସନ୍ ହେଲେ ଆମର ଅଟୋମେଟିକାଲି କୋଶ୍ଚିନ୍ ପଢ଼ୁ ପଢ଼ୁ ଆମକୁ ଆନ୍ସର୍ ଜଣାପଡ଼ିଯିବ। Who is on the extreme right? Who is extreme right? କିଏ ଅଛି? ଜି। କିଏ ଅଛି? ଜି। 17 ନମ୍ବର କୋଶ୍ଚିନ୍ ଆନ୍ସର୍ କିଏ ହେଲା ଆମର? ସି। ସି ହେଉଛି G. 18 number, if you start counting from left, left count କଲେ, which of the number is C? C କେତେ ରହୁଛି? Third. First, second, third, third, option number C. 18 number question answer କେତେ ହେଲା? ସି। ଓକେ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚନ୍ ନମ୍ବର 18କୁ ଆସିବା। ସରି, ଏଇଠି ଆମର ଯେଉଁ ରହିଲା ରାଉଣ୍ଡ ଟେବୁଲ୍ ଅଛି, ଏଇ 18 ନମ୍ବର ପ୍ରଶ୍ନରୁ ମୁଁ ନେକ୍ସଟ କ୍ଲାସ୍ କରିଦେବି। ଆଜି ପାଇଁ ଆମର ରହିଲା ଯେଉଁ 19 ନମ୍ବର କ୍ୱେଶ୍ଚନରୁ ଆମର ସର୍କୁଲାର ଆସିବ ଟେବୁଲ୍, ତ ଏଇଟା ଗୋଟେ ଲମ୍ବା ଭିଡ଼ିଓ ହେଇଯିବ, ତେଣୁ ଏଇଟା ଆଜି ଆମେ ଏତିକି ଥାଉ। ସିଟିଂ ଆରେଞ୍ଜମେଣ୍ଟର ଆଉ ଗୋଟେ କ୍ଲାସ୍ ଆମେ ନେଇ ଆସିବା, ଯେଉଁଥିରେ କି ଆମେ 19ରୁ ନେକ୍ସଟ ଆଗକୁ ଯେଉଁଟା ଥିବ, ଆମେ କେତେଟା କ୍ୱେଶ୍ଚନ୍ ନେଇକି ଆସିବା। ଓକେ, ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Okay, thank you, have a nice day.